ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବେଗୁନିଆପଡା ବ୍ଲକରେ ନୂତନ ବିଡିଓଙ୍କ ଦାୟିତ୍ୱ ଗ୍ରହଣ।
ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକରେ ଶୁକ୍ରବାର ଦିନ ନୂତନ ବିଡିଓ ଅରୁଣ କୁମାର ମଲ୍ଲିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ ବିଡିଓ ଭାବେ କାର୍ଯ୍ୟ କରୁଥିଲେ। ଶୁକ୍ରବାର ଦିନ ଛତ୍ରପୁରଠାରେ ପହଞ୍ଚି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀଙ୍କୁ ଜଏନିଂ ରିପୋର୍ଟ ପ୍ରଦାନ କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ବିଡିଓ ପ୍ରଦୀପ କୁମାର ପଣ୍ଡା, ସହକାରୀ ଯନ୍ତ୍ରୀ ବଂଶୀଧର ପରିଡ଼ା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ମାଣ୍ଡିଆ ଜାତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ନେତୃତ୍ୱରେ ଫୁଲବାଣୀ ଆଇଟିଡିଏ ସଭାଗୃହଠାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପ୍ରକଳ୍ପ ଆଦିବାସୀ ଉନ୍ନୟନ ଅଧିକାରୀ ବୀରେନ୍ଦ୍ର କୁମାର ଦାସ ଓ ଜିଲ୍ଲାର ସମସ୍ତ ବ୍ଲକ ଓ ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀ ଭାଇମାନେ ଓ ନିର୍ମାଣ ଏନ୍ଜିଓ ଅର୍ଗାନାଇଜରଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବିଷୟ ଥିଲା ମାଣ୍ଡିଆ ଚାଷ କିଭଳି ଅଧିକରୁ ଅଧିକ କରାଯିବ ଓ ମାଣ୍ଡିଆରେ ଲଡୁ, ମିଶ୍ର ଇତ୍ୟାଦି ପ୍ରସ୍ତୁତ କରାଗଲେ ଚାଷୀ ଅଧିକ ଲାଭବାନ ହୋଇପାରିବେ ବୋଲି କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଏହି ବୈଠକରେ ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀମାନଙ୍କୁ ବୁଝେଇଥିଲେ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନିରାକାରପୁରରେ ଶ୍ରୀ ରାମଦୟା ପରିଷଦର 36ତମ ବାର୍ଷିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଶ୍ରୀ ରାମଦୟା ପରିଷଦର 36ତମ ବାର୍ଷିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନିରାକାରପୁର ଆନୁକୂଲ୍ୟରେ ଚଳିତ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଶ୍ରୀରାମ ମନ୍ଦିରରୁ ଚଳନ୍ତି ପ୍ରତିମାକୁ ବିମାନ ଯୋଗେ ଏକ ବିରାଟ ଶୋଭାଯାତ୍ରାରେ ବାଜା ରୋଷଣୀରେ ଘଣ୍ଟ ଘଣ୍ଟା ମୃଦଙ୍ଗ ନାମ ସଂକୀର୍ତ୍ତନ ହରିବୋଲ ହୁଳହୁଳି ପକାଇ ନଗର ପରିକ୍ରମା କରି ହରିହର ଭେଟ ଶ୍ରୀ ରଘୁନାଥ ଦେବଙ୍କ ମଣ୍ଡପକୁ ବିଜେ କରିଥିଲେ। ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ପୂଜା ଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ 7 ଦିନ ଧରି ଅନୁଷ୍ଠିତ ହେବା ସହିତ ଦୈନିକ ସ୍ଥାନୀୟ ଅଞ୍ଚଳର ଶିଳ୍ପୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଓଡ଼ିଶାର ସୁନାମଧନ୍ୟ ପଣ୍ଡିତ ଓ ପ୍ରବଚକମାନେ ଯୋଗଦେଇ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ବୁଲୁ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଜଙ୍ଗଲ ଜମି ଘରପଟା ପ୍ରଦାନ ନିମନ୍ତେ ପଦ୍ମପୁରରେ ତହସିଲ ଅଫିସ ଘେରାଉ।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକରେ ଥିବା ଆଦିବାସୀ ହରିଜନମାନଙ୍କ ଦଖଲରେ ରହିଥିବା ଜଙ୍ଗଲ ଜମି, ସିଲିଂ ବହିର୍ଭୂତ ଜମି ଓ ଘରପଟା ପ୍ରଦାନ ନିମନ୍ତେ ଗତକାଲି ସିପିଆଇ ଲିବରେସନ ଓ ଜଙ୍ଗଲ ଅଧିକାର ସମିତି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପଦ୍ମପୁର ତହସିଲକୁ ଆସିଥିବା ଗୁଣପୁର ଉପଜିଲ୍ଲାପାଳ ବିଏସ୍ ବଳିରାମଙ୍କୁ ପ୍ରଦାନ କରାଯାଇଥିଲା। ଗତକାଲି ସିପିଆଇ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ଆୟୋଜନ କ୍ରମେ ଶତାଧିକ ଲିବରେସନ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ପଦ୍ମପୁର ତହସିଲ ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ପ୍ରଶାସନ ବିରୋଧୀ ବିଭିନ୍ନ ନାରାବାଜି ଦେବା ସହ ସେମାନଙ୍କ ପ୍ରମୁଖ ଦାବିକୁ ପଦ୍ମପୁର ତହସିଲକୁ ଆସିଥିବା ଗୁଣପୁର ଉପଜିଲ୍ଲାପାଳ ବିଏସ୍ ବଳିରାମଙ୍କୁ ପ୍ରଦାନ କରିବା ସମୟରେ ସେଠାରେ ପଦ୍ମପୁର ତହସିଲଦାର ଦାୟିତ୍ୱରେ ଥିବା ତହସିଲଦାର ଅଗସ୍ତି ପ୍ରଧାନ ଉପସ୍ଥିତ ଥିଲେ। ସେମାନଙ୍କ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଆଦିବାସୀ ହରିଜନ ବ୍ୟକ୍ତିଙ୍କ ଦଖଲରେ ଥିବା ଜମିକୁ ସେମାନଙ୍କୁ ପଟ୍ଟା ପ୍ରଦାନ କରିବା, କୃଷି ଋଣ ଛାଡ଼ କରିବା, ପଦ୍ମପୁର ବ୍ଲକର ଡଲମା, ଗୁଞ୍ଜିଗୁଡ଼ା, ଗଦାଗଦା, ସାଟ୍ରିକୁଆ, ତେରେଡାଙ୍ଗ, ଜୁଡ଼ା ନାଳକୁ ଚେକ୍ ଡ୍ୟାମ୍ କରି ଚାଷୀଙ୍କୁ ଜଳସେଚନର ସୁବିଧା କରାଯିବା ଏବଂ ହଲ୍ଲାଗୁଡ଼ା ନାଳଠାରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯିବା, ଜଙ୍ଗଲଜାତ ଦ୍ରବ୍ୟର ସୁଲଭ ଦରରେ ଆଦିବାସୀଙ୍କଠାରୁ କିଣିବା ପ୍ରମୁଖ ଦାବି ଥିଲା।
ମୁଖ୍ୟତଃ ଭାବରେ ସିପିଆଇଏମ୍ଏଲ୍ ଲିବରେସନ ଜଙ୍ଗଲ ଅଧିକାର ସଂଘର୍ଷ ସମିତି ତରଫରୁ ଆମେ ଗତ 6 ମାସ ତଳେ ହେଉଛି ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ। ଏ ଅଞ୍ଚଳର ସାରା ଓଡ଼ିଶାରେ ଦେଖିବା, ରାୟଗଡ଼ା ଜିଲ୍ଲା ଭିତରେ ଜଙ୍ଗଲ ଜମିର ପଟ୍ଟା ଏବଂ ଘର ଡିହ ପଟ୍ଟା ଏ ମୁଖ୍ୟତଃ ଭାବରେ ହେଉଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ଏବଂ ଏ ଅଞ୍ଚଳରେ ଜଙ୍ଗଲ ଜମିର ପଟ୍ଟା ପାଇବା ପରେ ଯେଉଁମାନେ ଆମେ ଲଢ଼େଇ କରୁଛୁ, ତାକୁ ବିଜେଡ଼ି ସରକାର ଏବଂ ବିଜେଡ଼ିର ଗୁଣ୍ଡାମାନେ ଆମର ଅମିନ ଏବଂ ଆର୍ଆଇମାନଙ୍କୁ ଧମକ ଚମକ ଦେଇକରି ବର୍ତ୍ତମାନ ହେଉଛି ମୋପା ନ ହେବ ଏବଂ ଆଦିବାସୀ ଲୋକମାନେ, ଗରିବ ଲୋକମାନେ ଜଙ୍ଗଲ ଜମିର ପଟ୍ଟା ମିଳିବା ବନ୍ଦ କରାଯିବ ବୋଲି ଧମକ ଦେଉଛନ୍ତି। ଆମେ ସୂଚାଇ ଦେଉଛୁ, ଓଡ଼ିଶା ସରକାର ଏବଂ ଏଠାକାର ଗୁଣ୍ଡାମାନେ ଏବଂ ବିଜେଡ଼ିର ଚାମଚାମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆର୍ଆଇ, ଅମିନ, ତହସିଲଦାରକୁ ଧମକ ଦିଅନ୍ତି, ତାହେଲେ ଜଙ୍ଗଲ ଅଧିକାର ସଂଘର୍ଷ ସମିତି ଏବଂ ସିପିଆଇଏମ୍ ତରଫରୁ ତୀବ୍ର ଆନ୍ଦୋଳନ କରାଯିବ। ଆମେ ଦାବି କରୁଛୁ, ଅତି ଶୀଘ୍ର ଆଜି ଯଦି ସମାଧାନ ନ କରିବ, ତାହେଲେ ଅଫିସ ଭିତରେ ଯେଉଁମାନେ ଅଛନ୍ତି ଏବଂ ଆମେ ଘେରିବୁ ଏବଂ ଉପଜିଲ୍ଲାପାଳ ଏବଂ ଡବ୍ଲ୍ୟୁ ଆସିକି ସମାଧାନ କରିବ, ତାହେଲେ ଆମେ ଛାଡ଼ିବୁ।
ଆମେ ସମସ୍ତେ ଜଙ୍ଗଲ ଅଧିକାର ପାଇବା ପାଇଁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛୁ, ଯେଉଁ ସରକାର ଆମମାନଙ୍କୁ ଡାପା ବାଡ଼େଇ ଚାଲିଛନ୍ତି, ଯେଉଁ ଟଙ୍କାକିଆ ଚାଉଳ ଦେଇ ଆମମାନଙ୍କୁ ସବୁକିଛି ଦେଉଛି ବୋଲିକି, ଆଉ ସେଇ ସରକାର କହୁଛି, ଯେଉଁ ଓଡ଼ିଶାର ସରକାର ନବୀନ ପଟ୍ଟନାୟକ, ସେ ଆମମାନଙ୍କୁ ଅନେକ ଆମମାନଙ୍କୁ ଡାପା ବାଡ଼େଇ ଚାଲୁଛନ୍ତି ଆଉ ମଦ ପାଣି ଆଉ ଭାତ ବିଭିନ୍ନ, ଆଉ ସେମାନେ ଆମ ଗରିବ ଲୋକମାନଙ୍କୁ, ଏଇ ଆଉ ନିରୀହ ଲୋକମାନଙ୍କୁ ମଦ ପାଣି ଦେଇ ସେ ଭୋଟ ନେଉଛନ୍ତି। ତଥାପି ସେ ଆମମାନଙ୍କୁ ସେଇ 2005ରୁ ଯେଉଁ ଆଇନ କଲେ, ଜଙ୍ଗଲ ଜମି ଅଧିକାର ଆଦିବାସୀମାନଙ୍କୁ ଦିଆଯିବ ବୋଲି ଆଉ ସେ କହିଲେ, ତଥାପି ଆଜି ପର୍ଯ୍ୟନ୍ତ ଯେକୌଣସି ଆମମାନଙ୍କର ଆଦିବାସୀ ଦଳିତ ଲୋକମାନେ ପଟ୍ଟା ପାଇପାରିନାହାନ୍ତି। ସେ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ଆମେ ଏଇ ପଦ୍ମପୁର ତହସିଲ ଅଫିସରେ ଘେରାବ କରୁଛୁ। ଯେଉଁ ପର୍ଯ୍ୟନ୍ତ ଯେଉଁ ଆଉ ତହସିଲଦାର ଆମମାନଙ୍କୁ କେତେ ଦିନ ଭିତରେ, ଆମେ ଚାହୁଁଛୁ 15 ଦିନ ଭିତରେ ଯଦି ଆମମାନଙ୍କୁ ପଟ୍ଟା ପ୍ରଦାନ କରାଯିବ ନାହିଁ, ଯେଉଁ ଜଙ୍ଗଲ ଅଧିକାର ଆମକୁ ଦିଆଯିବ ନାହିଁ, ସେହି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଯେଉଁ ସମାଧାନ କରିବେ ନାହିଁ, ତାହେଲେ ଆମେ ଏଇ ତହସିଲ ଅଫିସକୁ ତଥାପି ଆମେ ସେଇ ଆଉ ଚାବିକାଠି ଭାଙ୍ଗି ଅଫିସକୁ ଆମେ ଆଉ ଭଙ୍ଗାରୁଜା କରିବୁ।
ଗୁଣପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ବିଫଳତା ପାଇଁ ଜିଲ୍ଲା କଂଗ୍ରେସ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ।
ଗତକାଲି କୋରାପୁଟ ଜିଲ୍ଲା କଂଗ୍ରେସ ଦଳ ତରଫରୁ କେନ୍ଦ୍ର ସରକାରଙ୍କର ବିମୁଦ୍ରୀକରଣ ବିଫଳତା ପାଇଁ ଏକ ପ୍ରତିବାଦ ସଭା ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ହୋଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆକ୍ରମଣ କରି ଉଭୟ ସରକାର ଜନତାଙ୍କୁ ଲୁଟୁଥିବା କହିବା ସହ ବେକାରୀ ସମସ୍ୟା ବଢ଼ିବା ସହ ଆର୍ଥିକ ସ୍ଥିତି ଖରାପ ହେବା ପାଇଁ ଉଭୟ ସରକାର ଦାୟୀ ବୋଲି ଦଳ କହିଛି। ତେବେ ଏହି ପ୍ରତିବାଦ ସଭାରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା ଉପସଭାପତି ଅଜିତ ସାମନ୍ତରାୟ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁଙ୍କ ସହ ସମସ୍ତ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ପ୍ରକୃତରେ ନରେନ୍ଦ୍ର ମୋଦି ଭାଇ, ଭାରତ ପ୍ରଧାନମନ୍ତ୍ରୀ, अच्छा दिन आएगा କହି ବିମୁଦ୍ରାକରଣ ସୃଷ୍ଟି କରିଥିଲେ। ହଠାତ୍ ଆଜି ଦିନେ 2 ବର୍ଷ ତଳେ ପୁରୁଣା ନୋଟକୁ ବନ୍ଦ କରିଥିଲେ। ଆଜି ସେ ସମୟରେ ଯେଉଁ ଅବସ୍ଥା ସାରା ଭାରତ ଦେଶରେ, ରାଜ୍ୟରେ ଯେପରି ଭାବରେ ଚାଷୀ କିଛି ଶହ ଶହ ଲୋକ ମଲେ, ଚାଷୀ ହଇରାଣ ହରକତ ହେଲେ, କିଏ ଝିଅ ବ୍ୟବହାର କରିପାରିଲାନି ତ କିଏ ପୁଅ ବାହାର କରିପାରିଲାନି, ବହୁତ ସମସ୍ୟା ହେଲେ ଏବଂ ଲକ୍ଷ ଲକ୍ଷ ଲୋକ ଖାଲି ଲାଇନରେ ଲାଗିଲା, ବ୍ୟାଙ୍କ ଲାଇନରେ ଲାଗିଲା, ATM ଚାଲିଲାନି, ବ୍ୟାଙ୍କ ଚାଲିଲାନି, ଇଏ ବଡ଼ ସମସ୍ୟା ସୃଷ୍ଟି ହେଲା ସେ କଳା ଦିବସରେ। ସେଇଥିପାଇଁ କଂଗ୍ରେସ ଦଳ ଆଜିର ଦିନକୁ କଳା ଦିବସରେ ପାଳନ କରୁଛୁ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରରେ ପ୍ରେରଣାତ୍ମକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଓ ଶିକ୍ଷା ପ୍ରତି ଚିନ୍ତାଧାରାର ପ୍ରତିଫଳନ ସ୍ୱରୂପ ପଦ୍ମପୁର ଓ ଗୁଡ଼ାରୀ ଶିକ୍ଷା ମଣ୍ଡଳର 50 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ସ୍ଥାନୀୟ ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟଠାରେ ଏକ ପ୍ରେରଣାତ୍ମକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଗୁଣପୁର ଉପଜିଲ୍ଲାପାଳ ବିଏସ୍ ବଳିରାମ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ପଦ୍ମପୁର ବ୍ଲକ ଶିକ୍ଷାଧିକାରୀ ପ୍ରସନ୍ନ କୁମାର ନାୟକ ଓ ଏବିଇଓ ରାମଚନ୍ଦ୍ର ବେହେରା ଓ ସତ୍ୟନାରାୟଣ ନାୟକ ଓ ଶିକ୍ଷାବିତ୍ ଅବସରପ୍ରାପ୍ତ ପ୍ରଫେସର ସତ୍ୟନାରାୟଣ ରଥ, ପ୍ରତାପ ଚନ୍ଦ୍ର ରାୟ, ଜଗନ୍ନାଥ ଚୌଧୁରୀ, ଅଧ୍ୟାପକ ଜବାହର ଚୌଧୁରୀ, ଶେଷାଇ ସେନାପତି, ଅଧ୍ୟାପିକା ସଂଯୁକ୍ତା ଦେବୀ ଶିବିରର ପରିଚାଳନା କରିଥିଲେ। ନିଜ ଭାଷଣରେ ଗୁଣପୁର ଉପଜିଲ୍ଲାପାଳ ଶିକ୍ଷକମାନଙ୍କ ଉଦ୍ୟମରେ ଜଣେ ମହାରାଷ୍ଟ୍ରର ଶିଶୁ କିଭଳି ଆଇଏଏସ୍ ହୋଇପାରିଲା, ତା ଉପରେ ଆଲୋକପାତ କରିଥିଲେ। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।